ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ଆପଣମାନେ ଆଜିର ଏଇ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଘରେ ମଟନ୍ ତରକାରୀ କେମିତି ରନ୍ଧା ହେଇଥିଲା ସଣ୍ଡେ ଦିନ। ତ ଆପଣମାନେ ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କେମିତି କ'ଣ କଲୁ। ତ ମୁଁ ଏଇଟା ବସିକି ପିଆଜ ରସୁଣ ସବୁ ଯୋଗାଡ଼ କରୁଛି ମସଲା ଲାଗି। ତାପରେ ଏଇଠି ମୋ ମା' ମୋତେ ହେଲ୍ପ କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମଟନ୍ ବି ଦେଖାଇ ଦେଉଛି ଏ ଭିଡ଼ିଓରେ ଆପଣମାନଙ୍କୁ। ଆଉ ଏଇଠି ଆମେ ସବୁ ତିଆରି କରୁଛୁ ମସଲା ମସଲି। ଏଇଠି ମସଲାରେ ଅଧିକ ଟିକେ ପିଆଜ କଟା ହେଇଛି, ମାନେ ପିଆଜ ମ୍ୟାକ୍ସିମମ୍ 5ଟା କଟା ହେଇଛି। ଆଉ ଯେହେତୁ 1 କିଲୋ ମଟନ୍ ଥିଲା, ତ ସେଥିଲାଗି ଟିକେ ଅଧିକ ପିଆଜ ଦରକାର ପଡ଼ିଯାଏ। ତ ଆଳୁ ବି ସେଥିରେ ଥିଲା। ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରୁଥିବେ। ଆଉ ଏଇ ନନଭେଜ୍ ମସଲା, ପିଆଜ, ଅଦା, ରସୁଣ, ଟମାଟର ସବୁ ରେଡ଼ି କରାହେଇଛି। ଆଉ ଏଇଟା ତେଲ ଆମର କଢ଼େଇରେ ଦିଆହେଲା। ତାପରେ ମା ଯାହା ଯାହା ସବୁ ପକେଇ ପକେଇ ଯିବ, ମୁଁ ଆପଣମାନଙ୍କୁ କହି କହି ଯିବି, କାରଣ ଏଇ ଭିଡ଼ିଓଟା ବନେଇଲା ବେଳକୁ ମୁଁ ସେଇଠି ନଥିଲି। ତ ତେଲଟା ଗରମ ହେଲା ପରେ ସେ ସେଥିରେ କ'ଣ ଯେଉଁ କୁହନ୍ତି ତାକୁ ଇଲାଇଚି, ଜିରା, ଇଲାଇଚି ଆଉ ତେଜପତ୍ର ଆଉ ସେସବୁ ଦେଇଛି। ଆଳୁକୁ ଲାଲ ଲାଲ କରିକି ଭାଜି ଦେଇଛି। ଆଉ ଯେହେତୁ ଭିଡ଼ିଓ କଲାବେଳକୁ ମୁଁ ଥିଲି, ଭିଡ଼ିଓଟା ଅନ୍ କରିଦେଇକି ରଖିଦେଇକି ମୁଁ ପଳେଇ ଯାଇଥିଲି। ତ ପୁରା ଲାଷ୍ଟ ତକ ମୁଁ ନଥିଲି, ସେଥିଲାଗି ମୁଁ କହିପାରିଲିନି, ମାନେ ଜାଣିନଥିଲି ଭଲ ଭାବରେ। ତାପରେ ଦେଖନ୍ତୁ, ସେଟା ଟିକେ ଲାଲ ହେଇଗଲା ପରେ ସେଥିରେ ପିଆଜଟା ପକେଇଦେଲା। ତ ମୁଁ ଏଇଠି ସେ ପଛଆଡ଼େ ଥାଇକି ସବୁ ସଫାସୁତୁରା ଟିକେ କରିଦେଉଥିଲି। ଆଉ କାରଣ ମୁଁ ଯଦି ରାନ୍ଧିବି ତ କେହି ଖାଇପାରିବେନି ବୋଲି ମଟନ୍ ଫଟନ୍ ହେଲେ ମୋତେ ରାନ୍ଧି ଦିଅନ୍ତିନି ଏକା। ମୁଁ ଆଜି ତ କେବେ ମଟନ୍ ରାନ୍ଧିନି, ସତ କଥା କହିଦେଉଛି। ଆଉ କ'ଣ କହିବି, ଛାଡ଼ନ୍ତୁ, ଆପଣମାନେ ମଟନ୍ ତରକାରୀ ରନ୍ଧାଟା ଟିକେ ଦେଖିଦିଅନ୍ତୁ। ଆଉ ତ ମୋତେ ଟିକେ ବହୁତ ଜୋର ଥଣ୍ଡା ହେଇଯାଇଛି, ଦେହ ବି ଭଲ ନାହିଁ, ତ ମୋର ଭଏସ୍ଟା ଆପଣମାନଙ୍କୁ ଟିକେ ଭଲସେ ଆସୁନଥିବ। ତ ୟା ପରେ ସେ ଦେଖନ୍ତୁ, କଶ୍ମୀରୀ ଲାଲ ମିର୍ଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ତାପରେ ଟିକେ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ପିଆଜ, ଅଦା, ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲା, ସେ ପେଷ୍ଟଟାକୁ ଦେଇ ଦେଇକି ପୁଣି ଗୋଳେଇ ଦେଉଛି। ତାପରେ ବୋଧେ ନନଭେଜ୍ ମସଲା ଦେବ। ଆଉ ସେଇଠି ରଖିଛି ମିଟ୍ ମସଲା, ସେଇଟା ଦିଆହେବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ମିକ୍ସ କରିକି ପକାଇବ। ଯେତେବେଳେ ପୁଣି ମସଲାଟା ଭଲ ଭାବରେ କଷି ହେଇଯିବ, ତାପରେ ବୋଧେ ଟମାଟରକୁ ଦେବ। ଟମାଟର ଦେଇ ସାରିଲା ପରେ, ସେଇଟା ସିଝି ସାରିଲା ପରେ, ସେ ତାପରେ ଟମାଟରଟା ସିଝିବା ଲାଗି ଲୁଣ ଫୁଣ ଦେଇକି ତାପରେ ସେ ଯାଇ ଆମର ମଟନଟାକୁ ଏଡ଼୍ ହେବ। ମଟନ୍ ଟିକେ କଷି ହେଲା ପରେ ପ୍ରେସର୍ କୁକର୍ରେ ଦେଇକି ତାକୁ ସିଟି ମରା ହେବ। ଏପରି ଏକା ମଟନ୍ ତରକାରୀ ତିଆରି ହୁଏ। ଆଉ ତ ଆକ୍ଚୁଆଲି ମୁଁ 2-3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାରଣ ମୋର ଏକ୍ଜାମ୍, ମାନେ ଏକ୍ଜାମ୍ ନୋଟିସ୍ ପଳେଇ ଆସିଲାଣି। ତ ମୁଁ ପଢ଼ାରେ ଟିକେ ବ୍ୟସ୍ତ ରହୁଛି, କାରଣ ଏଥର ମୋର ଟିକେ ହେଲେ ମୁଁ ଭଲସେ ପଢ଼ିପାରିନି। ତ ଆପଣମାନେ ପୁରା ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମାନେ ବ୍ଲଗ୍ଟା କେମିତି ଲାଗିବ ମୋତେ କମେଣ୍ଟ କରିକି କହିବେ। ଆପଣ ଯଦି ଶେଷ ତକ ଦେଖିବେ, ତାହେଲେ ମଟନ୍ ତରକାରୀ ପୁରା ଭଲ ଭାବରେ ଦେଖିପାରିବେ। ମନେ ରଖନ୍ତୁ, ମଟନ୍ ତରକାରୀ ରାନ୍ଧିଲା ବେଳକୁ ମସଲା ଯେମିତି ଭଲ ଭାବରେ କଷିବେ ଆଉ ସଫିସିଏଣ୍ଟ ମାତ୍ରାରେ ସବୁ ଜିନିଷ ପକାଇଥିବେ ହିଁ ମଟନ୍ ତରକାରୀ ଟେଷ୍ଟ ଆସେ। ଯେହେତୁ ମଟନ୍ ଆମର ଟିକେ ଅଧିକ ଦାମ ବି ବଢ଼ୁଛି, କାରଣ ଆମର ଏଇଠି ତ 700 ଟଙ୍କା କିଲୋ ନେଇଯାଉଛି। ତ ସେ ଅନୁସାରେ ଆପଣମାନେ ମଟନ୍ ତରକାରୀକୁ ଭଲ ଭାବରେ ରାନ୍ଧିକି ଖାଇବେ। ଆଉ ଯାହାର ଯେତିକି କ୍ୱାଣ୍ଟିଟି ଥିବ, ସେଇ ଅନୁସାରେ ହିଁ ମସଲାର କ୍ୱାଣ୍ଟିଟି ନେବେ। ଆଉ ମୁଁ ରହିଯାଉଛି, ଆପଣମାନେ ପୁରା ବ୍ଲଗ୍ ଏନ୍ଜୟ କରନ୍ତୁ। ବାଏ ବାଏ, ନମସ୍କାର। ମୁଁ ଆଉଥରେ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ବର୍ତ୍ତମାନ ରହୁଛି, ବାଏ ବାଏ।
ତ ଆପଣମାନେ ଦେଖିପାରୁଥିବେ, ଆମ ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, କେତେ tasty tasty and yummy yummy ଦେଖାଯାଉଛି। ତ ଆପଣମାନେ ବି ଏଇ ରେସିପିକୁ ଥରେ ଫଲୋ କରନ୍ତୁ ଆଉ ଏମିତି ଦେଖିକି ଆପଣମାନେ ମଟନ୍ ତରକାରୀ ତିଆରି କରନ୍ତୁ। ଦେଖିବେ, ମଟନ୍ ତରକାରୀ ବହୁତ ଟେଷ୍ଟି ଆଉ ୟମି ଦେଖାଯିବ ବି ଆଉ ଲାଗିବ ବି। ତ ମୁଁ ରହୁଛି, ବାଏ ବାଏ। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ।